ଓଡ଼ିଶାରେ ଯଦି କରୋନା ଯଥାଶୀଘ୍ର ଦବି ଯାଇଛି, ତାହେଲେ ସେଇଥିପାଇଁ ଏମାନେ ଦାୟୀ। ହେ ନବୀନ ବାବୁ, ତମର ଏ ବେଇମାନ ନେତାମାନେ ଦାୟୀ ନୁହଁ। କରିଗଲେ। ରାକ୍ଷସମାନଙ୍କ ମନରେ କ୍ରୋଧ ଆସିଲା, ସେମାନେ ସେମାନଙ୍କୁ ଆକ୍ରମଣ କରିବାକୁ ଆଗେଇଗଲେ। ତମେ ଯେତିକି ମାଙ୍ଗାନିଜ କୋଇଲା ବିକ୍ରି କରିକି ରଖିଛ ପକେଟରେ, ତାର ଅଧା ଟଙ୍କା ଦେଲେ ବି ଏମିତି ଚାରି ଗୁଣ ପିଲା ଏଇଠି ଚାକିରି ପାଇଛନ୍ତି। ଘରୁ ଲୋକ ବାହାରିବାକୁ ଡରୁଥିଲେ, ଘରର ଝରକା କବାଟ ବନ୍ଦ କରିଦେଉଥିଲେ। ସେଇ ସମୟରେ ଏଇ ନିରୀହ ବେକାର ଯୁବକମାନେ ଘର ଘର ବୁଲି, ଗାଁ ଗାଁ ବୁଲି ନିଜ ଜୀବନକୁ ବାଜି ଲଗେଇ ସେବା କରିଥିଲେ। ଆଜି ଯଦି ଓଡ଼ିଶାରେ କଣ୍ଟ୍ରୋଲ ହେଇଛି କରୋନା, ଆଜି ଯଦି ଓଡ଼ିଶାରେ ନିର୍ମୂଳ ହେବାକୁ ଯାଉଛି କରୋନା, ଗଞ୍ଜାମ ଜିଲ୍ଲାରେ ଯଦି କରୋନା ଆଜି ଯଥାଶୀଘ୍ର ଦବି ଯାଇଛି, ଓଡ଼ିଶାରେ ଯଦି କରୋନା ଯଥାଶୀଘ୍ର ଦବି ଯାଇଛି, ତାହେଲେ ସେଇଥିପାଇଁ ଏମାନେ ଦାୟୀ। ହେ ନବୀନ ବାବୁ, ତମର ଏ ବେଇମାନ ନେତାମାନେ ଦାୟୀ ନୁହଁ।